ଦେବାୟ ନମଃ। ସୀତାୟା ପତୟେ ନମଃ। ସୀତାପତି ସୁନ୍ଦର ତାକୁ ସତ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମା ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବ ରାବଣାରି। ବିଜେ କଲେ ମହାଦେବ। ଦେବୀ କୈଳାସ। ଟିପି ଟିପି ବାଜୁଅଛି ଡମରୁ ଘୋଷ। ଶୁକ୍ଳ ବର୍ଣ୍ଣ ସଦା ବିଜୟ ଭଙ୍ଗ। ବିଭ୍ରମିତ ନେତ୍ର ତରଙ୍ଗ, ବିଭ୍ରମିତ ନେତ୍ର ତରଙ୍ଗ ଶ୍ରୀ ଘୋଷ। ବିଜୟ କଲେ ମହାଦେବ ତେଜି କୈଳାସ। ସହଜ ବସନ୍ତ ସମୟ ମୃଦୁ ମୃଦୁ ମଳୟ ବହି ହୃଦୟକୁ ପ୍ରଲୋଭିତ କରୁଛି। ସାଥିରେ ନାହାନ୍ତି ଦେବୀ ଗୌରୀ। ଆଜି ଭକ୍ତମାନଙ୍କର ମଙ୍ଗଳ ହିତାର୍ଥେ ଆଜି ଡାକିବାକୁ ପଡ଼ିବ। ଆସ ଗୋ ଶଙ୍କରୀ ମନ୍ଦିରୁ ବାହାରି, ଡାକୁଛନ୍ତି ଶୂଳଧାରୀ ଗୋ, ଡାକୁଛନ୍ତି ଶୂଳଧାରୀ। ଆଉ ତାଣ୍ଡବ ମାନସେ ମନ ବଳିଅଛି, ମୋ ତାଣ୍ଡବ ମାନସେ ମନ ବଳିଅଛି। ଆସ ସଙ୍ଗେ ଦାସୀ ଧରି ହୈମବତୀ, ହୈମବତୀ। ଭକତ କରନ୍ତି ସ୍ତୁତି ହୈମବତୀ।
ପରମେଶ୍ୱରାୟ ନମଃ। ବ୍ରହ୍ମା ମୁରାରୀ ସୁରର୍ଚିତଲିଙ୍ଗ ନିର୍ମଳ ଭାସିତ ଶୋଭିତଲିଙ୍ଗ ଜନ୍ମଜ ଦୁଃଖ ବିନାଶକଲିଙ୍ଗ ତତ ପ୍ରଣମାମି ସଦାଶିବଲିଙ୍ଗ। ତତ ପ୍ରଣମାମି ସଦାଶିବଲିଙ୍ଗ ତତ ପ୍ରଣମାମି ସଦାଶିବଲିଙ୍ଗ। ଆହା, ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହେଉଅଛି। ଏଣେ ପାଶେ ନାହାନ୍ତି ମୋ ନାଥ। କିଏ ମତେ ଅସମୟ ଡାକ ପକାଉଛନ୍ତି? ମନରେ ମୋର ସନ୍ଦେହ ଆସୁଛି। ଦିନେ ଜଳନ୍ଧର ଶିବ ରୂପକୁ ଧରି ମୋ ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟପି? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା। ଯଦି କୌଣସି ମାୟାବୀ କୁଟପି ହେଇଥିବ, ଆଜି ମହିଷା ମାତୃ ରୂପ ଧରି ଆସିଦେବି। କପିଳାସରୁ ବାହାର ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? କପିଳାସରୁ ବାହାର। ଆଉ କିଏ ଡାକ ବାରମ୍ବାର, କିଏ ଡାକ ବାରମ୍ବାର? କପିଳାସରୁ ବାହାର। ଦିନେ ଦୈତ୍ୟ ଜଳନ୍ଧର ଛଦ୍ମବେଶ ଧରି ତାର, ଦିନେ ଦୈତ୍ୟ ଜଳନ୍ଧର ଆସିଥିଲା ମୋର ପୁର। ଆଉ ମନେ ଶଙ୍କା ହୁଏ ମୋର, ମନେ ଶଙ୍କା ହୁଏ ମୋର। କପିଳାସରୁ ବାହାର। ଆଉ ଶାକମ୍ବରୀ ବୋଲି କିଏ ସେ ଡାକୁଛ? ଆଉ ନା ଜାଣ କି ମୁଁ କାଳିକା ଗୋ, ଆଉ ନା ଜାଣ କି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି। ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, ମୁଁ କାଳିକା। କିଏ ପକାଉଛ ଡକା, ମୁଁ କାଳିକା, ମୁଁ କାଳିକା।
ବାବୁରେ, ଜଗତର ଯୋଗମାୟା କହିଲେ ମୁଁ ଶାକମ୍ବରୀ, ମୋ କାଳିକା। ତମେ ଯଦି ଶାକମ୍ବରୀ ହେଇଥାନ୍ତ, ତାହେଲେ ତୁମ ଶରୀର ଟିକେ ଶାଗୁଆ ବର୍ଣ୍ଣ ଦେଖି ରହିଥାନ୍ତା। ତମେ ଯଦି କାଳୀ ହେଇଥାନ୍ତ, ତେବେ ତୁମ ମୁଣ୍ଡରେ ଶୋଭା ପାଇଥାନ୍ତା ମୁଣ୍ଡମାଳ ଅର୍ଦ୍ଧଚନ୍ଦ୍ର। ତେଣୁ ତୁମେ ଶାକମ୍ବରୀ ରୂପ ଦେଖାଯାଉନ ନା କାଳୀ ରୂପ ଦେଖାଯାଉନ। ତେଣୁ ଆଜି ସତୀଙ୍କର ଅନେକ ରୂପ, ଅନେକ ଜନ୍ମ ବିତି ସାରିଲା ପରେ।
ଏ ଦେବଦେବ ଶଙ୍କର ଆଜି ସବୁ ତାଙ୍କରି ମୁଣ୍ଡମାଳକୁ ସଂକେତ ନିମନ୍ତେ ରଖିଛନ୍ତି।
ଆଚ୍ଛା।
ଆଉ ଏକ ମାତ୍ର ଅଛନ୍ତି 107 ଗଲା ପୂର୍ବରୁ, ଗଲା ପରେ ଆଉ ଗୋଟିଏ ନାରୀ ଅଛି ମୋର ଏକୁଟିଆ ପାର୍ବତୀ।
ବେଶ।
ତେଣୁ ଆଜି ସେ ପାର୍ବତୀଙ୍କୁ ମୋର କାମନା ପଡ଼ିଛି, ଡାକିବାକୁ ପଡୁଛି। ମାତାଙ୍କ ଅଭିଶାପରେ ମୁଁ ଦେବ ଶଙ୍କର ତପ ବସୁଥିଲି ମୁହିଁ ଏ ମର୍ତ୍ତ୍ୟପୁର। ଏ କାଳେ ତେର ରୋଦନ ପାଶରେ ବସି ମୋହନ। ଏ କାଳେ ତେର ନନ୍ଦନ କ୍ରତୁମୁନି ସତେ ଗୁଣ। ତପ କରୁଛନ୍ତି ମୋର ପାଶେ ବସିନ। ଦଣ୍ଡବ୍ରତ କରିବି ମୁଁ ଭାବିଛି ମନ।
କହୁଛନ୍ତି ଦେବଦେବ ମହାଦେବ ବୋଲି, ସନ୍ଦେହ ଲାଗୁଛି ତମେ ପରା ମୃତ୍ୟୁଞ୍ଜୟ। ମୃତ୍ୟୁଙ୍କୁ ଜୟ କରିଥିବାରୁ ତୁମ ନାଁ ମୃତ୍ୟୁଞ୍ଜୟ।
ନିଶ୍ଚିତ।
ଯଦି ତୁମେ ମୃତ୍ୟୁଞ୍ଜୟ, ଯେତେବେଳେ ସତୀଦାହ ହେଲା କୋଉଠି ଥିଲା ମୃତ୍ୟୁଞ୍ଜୟ? କାଇଁ ସେତେବେଳେ ତ ମୃତ୍ୟୁକୁ ଜୟ କରିପାରିଲନି? କାଇଁ ତ ସେତେବେଳେ ସତୀକୁ ରକ୍ଷା କରିପାରିଲନି? ମୃତ୍ୟୁଞ୍ଜୟ ତୁମେ। ଆଉ ପଚାରନ୍ତି ଉମା, କହିବ ଉପମା, ତୁମ୍ଭେ ପରା ମୃତ୍ୟୁଞ୍ଜୟ ଗୋ। ଆଉ ତୁମ୍ଭେ ପରା ମୃତ୍ୟୁଞ୍ଜୟ। ମୃତ୍ୟୁକୁ ଯେ ଜୟ କରିଥିବାରୁଟି, ମୃତ୍ୟୁକୁ ଯେ ଜୟ କରିଥିବାରୁଟି, କି ପାଇଁ ହେଲା ନିର୍ଭୟ ସତୀକୁ ନ ରଖିଗଲା? ପାର୍ବତୀ କି ପାଇଲା ସତୀକୁ ନ ରଖିଗଲା? ଆଜ୍ଞା, ମୋ କହିବା କଥା ହେଲା, ଟିକେ ଦର୍ଶକମାନେ ବି ଜାଣିବେ, ଦେବଦେବ ମହାଦେବ କହୁଛନ୍ତି ସେ ମୃତ୍ୟୁଞ୍ଜୟ ବୋଲି। ଯିଏ ମୃତ୍ୟୁକୁ ଜୟ କରିଥାଏ ସେ ହଉଛି ମୃତ୍ୟୁଞ୍ଜୟ। ଯଦି ଇଏ ହେଲେ ମୃତ୍ୟୁଞ୍ଜୟ, ଯେତେବେଳେ ସତୀ ଯଜ୍ଞ କୁଣ୍ଡରେ ଧାସ ଦେଲେ, ଦକ୍ଷ ଯୋଉ ଯଜ୍ଞ କରିଥିଲେ, ସେହି ସମୟରେ କୁଆଡେ ଥିଲେ ମୃତ୍ୟୁଞ୍ଜୟ? ନିଜ ସ୍ତ୍ରୀ କି ତ ଏ ବଞ୍ଚେଇ ପାରିଲେନି, ଇଏ କେମିତି ମୃତ୍ୟୁଞ୍ଜୟ ହେଲେ ଯେ?
ହେ ପୁଅ,
ଖାଲି କହିତି ବୋଲି କହୁଛେ।
ହଁ, ଟିକେ ଶୁଣ।
ଦେଖି କହିଲା।
କେମିତି ତୁମକୁ ମୁଁ ବଞ୍ଚେଇ ପାରିଲି ନାହିଁ, ଟିକେ ମନ ଦେଇ ଶୁଣ।
ବାସ୍।
ଅନେକ ଜନ୍ମ ଧାରଣ କଲା ପରେ ଯୋଗମାୟା ମୋର ନାରୀ ରୂପରେ ଜନ୍ମ ହୋଇଛି। ତେଣୁ କାହିଁକି ସେଦିନ ବଞ୍ଚେଇ ପାରିଲି ନାହିଁ ନା, ତମେ ଜ୍ଞାନର ଅଧିକାରିଣୀ ହୋଇପାରିବ।
କୁହ କୁହ।
ତେଣୁ ମୁଁ ଯେତେ ବ୍ରହ୍ମଜ୍ଞାନ କହିଛି, ତୁମର ସହି ଶୁଣିବା ପାଇଁ ସହ୍ୟ ନାହିଁ, ଶକ୍ତି ନୁହଁ।
ବାସ୍ ବାସ୍।
ତୁମେ ସେ ଶକ୍ତିକି ହରେଇ ଦେଇଛ। ତେଣୁ ଏକୁଟିଆ ପାର୍ବତୀ ସବୁ ଜ୍ଞାନର ଅଧିକାରିଣୀ ହେଲେ ବୋଲି ସେ ଯୁଗ ଯୁଗ ପାଇଁ ଜନ୍ମ ଜନ୍ମାନ୍ତର ମୋ ପାଖରେ ପାର୍ବତୀ ହେଇ ରହିଲେ। ତମେ ସେଦିନ ଯଦି ଏ ଜ୍ଞାନକୁ ଶୁଣିଥାନ୍ତ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ ଅମର ହେଇଯାଇଥାନ୍ତ, ମୋ ସହିତ ଥାନ୍ତ। ତେଣୁ ଆଉ ଗୋଟିଏ ଉଦାହରଣ ଶୁଣ। ଏ ସମାଜ ପାଇଁ ଯିଏ ସ୍ୱାମୀର କଥାକୁ ବମନ ନ କରେ, ସେ ନାରୀ ଯୁଗେ ଯୁଗେ ପାଇଁ ନର୍କ ଯନ୍ତ୍ରଣା ମୃତ୍ୟୁ ମୁଖରେ ଭୋଗ କରେ। କାହିଁକି ନା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଯେ ନାରୀ ସ୍ୱାମୀ ଭକତ ମାନିନ ବୋଲି ବିଧବା ହୋଇଛ ତୁମ ସ୍ୱାମୀ ଥାଉ ଥାଉ, କିନ୍ତୁ ମୁଁ ଯୁଗେ ଯୁଗେ ମୃତ୍ୟୁକୁ ଜୟ କରିଥିବା ମୃତ୍ୟୁଞ୍ଜୟ।
ଆଚ୍ଛା।
ତମେ ସ୍ୱାମୀ ଥାଇ ବି ବିଧବା, ତମେ ନାରୀ ଥାଇ ଜନ୍ମ ପାଇ ଯାହା, ନ ପାଇବି ସେଇଆ।
ବେଶ।
ହଉ ମା ପାର୍ବତୀ, ବନ୍ଦେଇ ଦିଅ।
ଆଜ୍ଞା।
ବନ୍ଦେଇ ଦିଅ।
ଆଲୋ ଦାସୀ ଜୟା, ଏଇ ଦାସୀ ବିଜୟା, ମହାପ୍ରଭୁଙ୍କୁ ବନ୍ଦେଇ ଦବା। କିନ୍ତୁ ଦେବଦେବ ମହାଦେବ କହେ ଯେ ସ୍ୱାମୀ କଥା ନ ମାନିବାରୁ ତୁମେ ମଲ। ମୋ ପ୍ରଶ୍ନ ଥିଲା, ତୁମେ କାହିଁକି ମୃତ୍ୟୁଞ୍ଜୟ ଯଦି ତାହେଲେ କାହିଁକି ତୁମ ସ୍ତ୍ରୀକୁ ବଞ୍ଚେଇ ପାରିଲନି? ସ୍ୱାମୀ କଥା ନ ମାନିଲି ବୋଲି ମୁଇଁ ମଲି। ତାହେଲେ ଯେତେବେଳେ ଜଳନ୍ଧର ବାରଣ କରିଥିଲା ଅନ୍ୟ ପୁରୁଷ ସହିତ ମିଶିବା ପାଇଁ, ପୁଣି ଜଳନ୍ଧର ନିଜ ରୂପ, କୃଷ୍ଣ ଜଳନ୍ଧର ରୂପକୁ ଧରି ଆସିଲେ, ସେଇଠି ପୁଣି ତାଙ୍କ ସ୍ୱାମୀକୁ ଅଙ୍ଗ ସଙ୍ଗ ଲାଭ କଲେ। ତାହେଲେ ତାଙ୍କ କଥା ସେ ମାନିକି ତ, ସ୍ୱାମୀ କଥା ମାନିକି ତ ତୁଳସୀ ନିଜେ ବିଧବା ହେଲେ। କୋଉ ପଟକୁ ତମ କଥା ଗଲା?
ତାହେଲେ ଚାଲୁ ଏ ମୀମାଂସା ହୋଇଅଛି।
ତମେ ଗଞ୍ଜେଇ ଖାଇ ଦେଇଛ ବୋଧେ।
ଗଞ୍ଜେଇ ପାର୍ବତୀ।
ଗଞ୍ଜେଇ ଖାଇ ଭଳ ହେଇଛ ନାଥ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କୁଣ୍ଡଳହାରମ ଜଳମସ୍ତକ ଜଳଲାଳିତಂ ଗାଢ଼ କୁଣ୍ଡଳ ନେତ୍ରମ ଜଳ ଚନ୍ଦ୍ର ଶୀତଳ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ନମୋ ନମୋ ପ୍ରଭୁ ଚନ୍ଦ୍ରଶେଖର। ଖେନା କର ଦିବ୍ୟ ଆଳତି ମର। ନମୋ ନମୋ ପ୍ରଭୁ ଚନ୍ଦ୍ରଶେଖର, ଖେନା କର ଦିବ୍ୟ ଆଳତି।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି, ଓମ୍ ଶାନ୍ତି।
ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଆସନ୍ତୁ ଦେବ ଦେବ ମହାଦେବ।